ବାଲେଶ୍ୱରରେ ଶେଷ ହେଲା ଜୁନ୍ ମାସ ପ୍ରଥମ ସପ୍ତାହର 48 ଘଣ୍ଟିଆ ସଟ୍ଡାଉନ୍। ଜରୁରୀକାଳୀନ ସେବା ବ୍ୟତୀତ ସମ୍ପୂର୍ଣ୍ଣ ବନ୍ଦ ରହିଲା ଦୋକାନ ବଜାର। ବାଲେଶ୍ୱରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଛୁଇଁଲା 190। ଅଦ୍ୟାବଧି ଜିଲ୍ଲାକୁ ଆସିଲେଣି 40,000ରୁ ଅଧିକ ପ୍ରବାସୀ ଶ୍ରମିକ। ସରକାରଙ୍କ ନିର୍ଦ୍ଦେଶାନୁସାରେ ବାଲେଶ୍ୱର ସମେତ କରୋନା ସଂକ୍ରମଣ ବୃଦ୍ଧି ପାଇଥିବା ରାଜ୍ୟର 11 ଗୋଟି ଜିଲ୍ଲାରେ ଜୁନ୍ ମାସ ପ୍ରଥମ ସପ୍ତାହର ଦୁଇଦିନିଆ ସଟ୍ଡାଉନ୍ ଶେଷ ହୋଇଛି। ଏହି 48 ଘଣ୍ଟିଆ ସଟ୍ଡାଉନ୍ ଯୋଗୁଁ ବାଲେଶ୍ୱର ସହର ସମେତ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ କେବଳ ଔଷଧ ଦୋକାନ ବ୍ୟତୀତ ଅନ୍ୟ କୌଣସି ଦୋକାନ ଖୋଲିନଥିବା ଦେଖିବାକୁ ମିଳିଥିଲା। ପ୍ରଥମ ଦିନ ତୁଳନାରେ ଦ୍ୱିତୀୟ ଦିନରେ ସହରର ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିଲେ ବି ଜରୁରୀକାଳୀନ ସେବା ପାଇଁ ଲୋକେ ଚଳପ୍ରଚଳ କରୁଥିବା ପରିଲକ୍ଷିତ ହୋଇଥିଲା। ତେବେ ପ୍ରାୟ ଅଧିକାଂଶ ଲୋକେ ଘରେ ରହି ସରକାରଙ୍କ ସଟ୍ଡାଉନ୍ ନିୟମ ପାଳନ କରୁଥିବା ଲକ୍ଷ୍ୟ କରାଯାଇଛି। ଅନ୍ୟପକ୍ଷରେ ବାଲେଶ୍ୱରରେ ସଟ୍ଡାଉନକୁ 100% ପାଳନ ପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଇଥିବା ଲକ୍ଷ୍ୟ କରାଯାଇଛି। ଲକଡାଉନର 24 ଘଣ୍ଟା ପୂର୍ବରୁ ପ୍ରଶାସନ ପକ୍ଷରୁ ଏକାଧିକ ମାଇକ୍ ଜରିଆରେ ସହରରେ ପ୍ରଚାର କରାଯାଇଥିଲା। କରୋନା ସଂକ୍ରମଣ ମୁକାବିଲା ପାଇଁ ସଟ୍ଡାଉନ୍ ଅପରିହାର୍ଯ୍ୟ ହୋଇପଡ଼ିଥିବା ବେଳେ ଜନସାଧାରଣ ଏହାକୁ ସହଯୋଗ କରିବାକୁ ପ୍ରଶାସନ ପକ୍ଷରୁ ଜିଲ୍ଲାବାସୀଙ୍କୁ ନିବେଦନ କରାଯାଇଥିଲା। ତେବେ ପ୍ରଥମ ଦିନରେ ପୋଲିସ ପକ୍ଷରୁ ବିଶେଷ ଯାଞ୍ଚ ହୋଇନଥିବା ବେଳେ ଦ୍ୱିତୀୟ ଦିନରେ କିଛି ଅମାନିଆ ଲୋକ ବାହାରକୁ ବାହାରିଥିଲେ। ଏହାକୁ ଦୃଷ୍ଟିରେ ରଖି ପୋଲିସ ସକ୍ରିୟ ହେବା ସହ ବିଭିନ୍ନ ସ୍ଥାନରେ ଚେକିଂ ବି କରାଯାଇଥିଲା। ଏକାଧିକ ପୋଲିସ ପେଟ୍ରୋଲିଂ ଗାଡ଼ି ସହରରେ ପଇଁତରା ମାରିବା ସହ ପରିସ୍ଥିତି ଉପରେ ନଜର ରଖିଥିଲେ। ସହର ସମେତ ବାଲେଶ୍ୱର ଜିଲ୍ଲାର ପ୍ରତିଟି ପ୍ରବେଶ ପଥକୁ ପୋଲିସ ପକ୍ଷରୁ ସିଲ୍ କରାଯିବା ସହ ବ୍ୟାପକ ଯାଞ୍ଚ ବ୍ୟବସ୍ଥା କରାଯାଇଥିଲା। ଏଥିସହିତ ପ୍ରତ୍ୟେକ ଛକମାନଙ୍କରେ ନିଯୁକ୍ତ ପୋଲିସ କର୍ମଚାରୀମାନେ ରାସ୍ତାରେ ଯାଉଥିବା ଲୋକଙ୍କୁ ଅଟକାଇ ଯାଞ୍ଚ କରିବା ସହ ବାହାରକୁ ଆସିବାର କାରଣ ପଚାରିଥିଲେ। ଉଚିତ କାରଣ ଦର୍ଶାଇ ପାରୁନଥିବା ଲୋକଙ୍କୁ ଅଟକ ରଖିବା ସହ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଇଥିଲା। ମୋଟ ଉପରେ ବାଲେଶ୍ୱରରେ ପ୍ରଥମ ପର୍ଯ୍ୟାୟ ସଟ୍ଡାଉନର ଦ୍ୱିତୀୟ ଦିନ ବେଶ୍ ସଫଳ ହୋଇଥିବା ପରିଲକ୍ଷିତ ହୋଇଛି। ସହର ସମେତ ଜିଲ୍ଲାରେ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ସମସ୍ତ ପ୍ରବେଶ ପଥ ଓ ଚେକ୍ ପଏଣ୍ଟରେ କଡ଼ାକଡ଼ି ଯାଞ୍ଚ ଚାଲିଥିବା ପୋଲିସ ପକ୍ଷରୁ କୁହାଯାଇଛି। ବିଶେଷ କରି ଜିଲ୍ଲାବାସୀଙ୍କ ସହଯୋଗ ସାଙ୍ଗକୁ କଡ଼ାକଡ଼ି ନିୟମ ପାଳନ ଯୋଗୁଁ ସଟ୍ଡାଉନ୍ ସମ୍ପୂର୍ଣ୍ଣ ସଫଳ ହୋଇଥିବା ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ଦିନକୁ ଦିନ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଇ ଚାଲିଥିବା ବେଳେ ଏହାକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଅଦ୍ୟାବଧି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 2856ରେ ପହଞ୍ଚିଥିବା ବେଳେ 1894 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି ଆକ୍ଟିଭ 952 ଜଣଙ୍କୁ ଚିକିତ୍ସା କରାଯାଉଛି। ଅନୁରୂପ ଭାବେ ଶନିବାର 11 ଜଣ ପଜିଟିଭ ଚିହ୍ନଟ ପରେ ବାଲେଶ୍ୱର ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 190ରେ ପହଞ୍ଚିଥିବା ବେଳେ ଅଦ୍ୟାବଧି 144 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପକ୍ଷରେ 45 ଜଣଙ୍କୁ କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯାଉଛି। କରୋନା ସଂକ୍ରମଣ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ଦୀର୍ଘ 75 ଦିନ ଲକଡାଉନ ପରେ ଏବେ ଯଦିଚ କଟକଣା କୋହଳ କରାଯାଇଛି, ତେବେ ବାଲେଶ୍ୱର ସମେତ 11 ଗୋଟି ଜିଲ୍ଲାରେ ପ୍ରତି ଶନିବାର ଓ ରବିବାର ସଟ୍ଡାଉନ ଲାଗୁ ହୋଇଛି। ଏହା ସତ୍ତ୍ୱେ ବି ଜିଲ୍ଲାରେ ବଢୁଥିବା କରୋନା ସଂକ୍ରମଣ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ଉପୁଜାଇବ ବୋଲି ଅନୁମାନ କରାଯାଇଛି। ଅନ୍ୟପକ୍ଷରେ ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କୁ ନିଜ ଅଞ୍ଚଳକୁ ଫେରାଇ ଆଣିବା ପ୍ରକ୍ରିୟା ଜାରି ରହିଥିବା ବେଳେ ପ୍ରତିଦିନ ହଜାର ହଜାର ଓଡ଼ିଆ ଶ୍ରମିକ ଏବେ ଜିଲ୍ଲାକୁ ଆସୁଛନ୍ତି। ବାହାର ରାଜ୍ୟରୁ ବାଲେଶ୍ୱରକୁ ଅଦ୍ୟାବଧି 40,000ରୁ ଅଧିକ ପ୍ରବାସୀ ଶ୍ରମିକ ଆସିଥିବା ବେଳେ ପ୍ରତିଦିନ ବସ୍ ଓ ଟ୍ରେନ୍ରେ ଶ୍ରମିକଙ୍କ ଆଗମନ ଜାରି ରହିଛି। ଆସନ୍ତା 15 ଦିନ ମଧ୍ୟରେ ବାଲେଶ୍ୱରକୁ ଲକ୍ଷାଧିକ ପ୍ରବାସୀ ଆସିବା ନେଇ ଅନୁମାନ କରାଯାଇଛି। ତେବେ ବାହାର ରାଜ୍ୟରୁ ପ୍ରବାସୀଙ୍କ ଆଗମନ ସାଙ୍ଗକୁ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବି ବଢ଼ିବା ନେଇ ଆଶଙ୍କା ଦେଖାଦେଇଛି। ଅନ୍ୟପକ୍ଷରେ ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀଙ୍କୁ ମାତ୍ର 7 ଦିନ କ୍ୱାରେଣ୍ଟାଇନରେ ରଖି ପ୍ରଶାସନ ସେମାନଙ୍କୁ ଘରକୁ ପଠାଇ ଦେଉଛି। ଆଉ 7 ଦିନ ହୋମ୍ ଆଇସୋଲେସନରେ ରହିବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଉଛି।
ତେବେ ଅଧିକାଂଶ କରୋନା ରୋଗୀଙ୍କଠାରେ ଲକ୍ଷଣ ଦେଖାଯାଉନଥିବା ବେଳେ ବହିରାଗତ ସମସ୍ତ ପ୍ରବାସୀଙ୍କର ସ୍ୱାବ୍ ପରୀକ୍ଷା ବି ହେଉନାହିଁ। ଏଭଳି ସ୍ଥିତିରେ କାହା ଶରୀରରେ କରୋନା ଭୂତାଣୁ ରହିଛି, ତାହାକୁ ଚିହ୍ନଟ କରିବା ମଧ୍ୟ ଆଉ ଏକ ସମସ୍ୟା ହୋଇଛି। ଏମିତି ବ୍ୟବସ୍ଥା ଜାରି ରହିଲେ ଆଗାମୀ ଦିନରେ ବାଲେଶ୍ୱରରେ କରୋନା ସଂକ୍ରମଣ ଆଶାତୀତ ବୃଦ୍ଧି ପାଇବା ନେଇ ବିଭିନ୍ନ ମହଲରୁ ଆଶଙ୍କା ପ୍ରକାଶ ପାଇଛି।